ନମସ୍କାର। ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କଳିଙ୍ଗ ପାଠଶାଳାକୁ ସ୍ୱାଗତ। ପିଲାମାନେ, ଆଜି ହସଖୁସି ବହିର ପାଠ 1 ଚିତ୍ରଦେଖି ଗପକୁହ ପ୍ରସଙ୍ଗଟିକୁ ପଢ଼ିବା। ପିଲାମାନେ, ଛବି ଗୁଡ଼ିକୁ ଦେଖି ଗପଟିକୁ ମୁଁ କହୁଛି, ତୁମେମାନେ ମନ ଦେଇ ଶୁଣିବ। ପ୍ରଥମ ଚିତ୍ରଟିକୁ ଦେଖିବା। ସୂର୍ଯ୍ୟଙ୍କର ପ୍ରଖର କିରଣ, କିଛି କାଉମାନେ ଉଡ଼ି ଯାଉଛନ୍ତି। ଏଠି କିଛି ଗଛମାନେ ଅଛନ୍ତି, କିଛି ଗଛ ଶୁଖି ଯାଇଛନ୍ତି। ଏହି ଚିତ୍ରଟିକୁ ଦେଖି ଆମେ କ'ଣ ଜାଣୁଛେ? ଏହା ନିଶ୍ଚିତ ଭାବରେ ଗ୍ରୀଷ୍ମ ଋତୁ ସମୟର କଥା। ବୈଶାଖ ମାସ ଝାଞ୍ଜିରେ କିଛି କାଉମାନେ ଉଡ଼ି ଉଡ଼ି ଯାଉଥିଲେ। ସେଥିମଧ୍ୟରୁ ଗୋଟିଏ କାଉକୁ ଭୀଷଣ ଶୋଷ ଲାଗିଲା। କାଉଟି ପାଣି ପିଇବା ପାଇଁ ଅନେକ ଜାଗା ବୁଲିଲା, ଦେଖିଲା ନଈ ନାଳ ସବୁ ଶୁଖିଲା ପଡ଼ିଛି, କୁଆଡ଼େ ତାକୁ ପାଣି ଟିକିଏ ହେଲେ ମିଳିଲା ନାହିଁ। ଉଡ଼ି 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 ଆଗକୁ ଗଲା, ଦେଖିଲା ଗୋଟିଏ ଜାଗାରେ ଗୋଟିଏ କୂଅ ଅଛି। କୂଅ ପାଖରେ ଗୋଟିଏ ମାଟିର ମାଠିଆଟିଏ ଅଛି। କୂଅରୁ ତ ସେ ପାଣି ପିଇପାରିବ ନାହିଁ। ମାଠିଆକୁ ଦେଖିଲା, ଥଣ୍ଟ ବଢ଼ାଇଲା, ହେଲେ ଅଳ୍ପ ପାଣି ଥିବାରୁ ମାଠିଆର ଭିତରକୁ ତା ଥଣ୍ଟ ଗଲା ନାହିଁ। କାଉଟି ତ ଭୀଷଣ ଶୋଷିଲା, ବସି ଉପାୟ ଚିନ୍ତା କଲା। ସେଥିମଧ୍ୟରୁ ତା'ର ମନକୁ ଗୋଟିଏ ଉପାୟ ଆସିଲା। ପାଖରେ କିଛି ଗୋଡ଼ି ସଂଗ୍ରହ କରି ଗୋଟିଏ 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 ଗୋଡ଼ି କରି ମାଠିଆ ଭିତରକୁ ପକାଇଲା। ଦେଖିଲା, ଏ ଗୋଡ଼ି ପଡ଼ିବା ଫଳରେ ମାଠିଆର ପାଣି ଉପରକୁ ଉପରକୁ ଆସୁଛି। ଏମିତି ବହୁତ ଗୁଡ଼ିଏ ଗୋଡ଼ି ପକାଇବା ଫଳରେ ମାଠିଆର ତଳେ ଥିବା ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉର ଥଣ୍ଟ ଏବେ ପାଣିକୁ ପାଇଲା। ମନ ଭରିକି ସେ ପାଣି ପିଇଲା ଏବଂ ପାଣି ପିଇ ସାରିବା ପରେ ମନ ଖୁସିରେ ସେ ତା'ର ବସାକୁ ଫେରିଲା। ପିଲାମାନେ, ଏହି ଗପଟିକୁ ଶୁଣି ତୁମେ ତୁମର ବାପା, ମା, ଭାଇ, ଭଉଣୀ, ପରିବାରର ଅନ୍ୟ ଅନ୍ୟ ସଦସ୍ୟମାନଙ୍କ ଆଗରେ ନିଶ୍ଚିତ ଭାବରେ କହିବ। ଅଭିଭାବକମାନଙ୍କୁ ମୋର ଅନୁରୋଧ, ଏହି ଗପଟିକୁ କହିବା ପାଇଁ ଶିଶୁମାନଙ୍କୁ ସାହାଯ୍ୟ କରିବେ। ନମସ୍କାର।